ଅଭଦ୍ର କଥା ଖାଲି ଶିଖୁଛୁ, ମୂର୍ଖ।
Diamond, she's a whore. I know she like it for me. I'm a flyer like a
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇନା ସମୟ ହେବ ପ୍ରାୟ ସେଇ 4ଟା 5ଟା ସମୟ ହେଲେ। ନ୍ୟୁଜ୍ରେ କହୁଥିଲା କି ଦର୍ଶକ ବନ୍ଧୁ, ବାତ୍ୟା ଆସୁଛି ବୋଲି ଲାଗୁଛି। ଏଇଟା ହେଉଛି ସେଇ ବାତ୍ୟାର ପ୍ରଭାବ। ଭିଡ଼ିଓରେ ଜଣାପଡ଼ୁନି, ହେଲେ ଦର୍ଶକ ବନ୍ଧୁ, ବହୁତ ଜୋରରେ ପବନ ହେଉଛି, ବର୍ଷା ମଧ୍ୟ ଉଠେଇଛି। ବର୍ଷା ହେବ ବୋଧେ ଆଜି ବହୁତ। ଆକାଶ ବହୁତ ଜୋରରେ ମେଘାଚ୍ଛନ୍ନ ଅଛି ଦର୍ଶକ ବନ୍ଧୁ। ପବନର ବେଗ ବହୁତ ଅଛି, ଖାଲି ସୁ ସୁ ହେଇକିରି ଶବ୍ଦ ହେଉଛି। ଦେଖିପାରୁଥିବେ, ଆକାଶ ପୁରା କଳା ବାଦଲ ଘୋଟି ଆସିଲାଣି। ଆକାଶ ପୁରା ମେଘାଚ୍ଛନ୍ନ।
ସାହୁ କୁଆଡ଼େ ନେଇଛୁ?
ବାହାରେ ବର୍ଷା ଉଠେଇଛି ବହୁତ। ବର୍ଷା ହେଉଛି। ଭିଡ଼ିଓରେ କିଛି ଜଣାପଡ଼ୁନି, ହେଲେ କିନ୍ତୁ ବହୁତ ଜୋରେ ବର୍ଷା ହେଉଛି। ଆକାଶ ବହୁତ ମେଘାଚ୍ଛନ୍ନ ଅଛି।
ଭାଇ, ସେଠି କାହିଁ ଗହଳି ହେଉଛି? ଚାଲ ଟିକେ ଯିବା, ଦେଖିବା ସେଠି ଗହଳି କାହିଁ ହେଉଛି। ଇରି ହାବା, ଏଡ ବଡ଼ ମାଛ!
ଆରେ, ସିଏ ୟୁଟ୍ୟୁବ କରୁନି।
ପାଟିରେ ବସିନି କନା ଗୁଡୁ।
ଏ ସେ ପନିକି ଉପରେ ପଡିଯିବ।
ଗୁଡୁ କହିଲେ ରସୁଣ ଏ ଗୁଡୁ କଣ ପନି ଗୋଟେ ବସିବ, ଠିଆ ଯା। ସେ ଅଭଦ୍ର କଥା ଖାଲି ଶିଖୁଛି। ବଡ କାତି ନୁହଁ ନା?
ନା।
ମାଛ ଦେଇ କାଟି ଦେଇଛି।
ହଁ, ସେମିତି ଅଳ୍ପ।
ରୋହି ମାଛ ଦେଇ ଏଠିକି କାଟି।
ଦେଖିଲୁ କେତିକି।
ଚାନ୍ଦି ମାଛ ନୁହଁ?
ଚାନ୍ଦି ମାଛ।
ଚାନ୍ଦି ମାଛ ତ।
କୁଆଡୁ ଆଇଲା କହିଲା ଚାନ୍ଦି ମାଛ, ତିମିର ଛୁଆ। ପାଟିରେ ତ ବସୁନି ଖନାର।
ଗୁଆ ନା ପାନ?
ବଡ ବାପା ଜିନିଷ ଥିଲା ନୁହଁ?
ତା ଅପେକ୍ଷା ନୂଆ ବ୍ଲେଡ୍ ଆଣି କାଟି ଦଉଥିଲେ ଆହୁରି ଭଲ ହବ।
ଇସିବା ଦାନ ଏ ମାସ କହିଲେ ଯେ ବ୍ଲେଡରେ କାଟିବେ ମାଛକୁ, ବ୍ଲେଡରେ କାଟିବେ। ତମ ବାରି ପଛପଟେ ଏଇଟା ପହଁରୁଥିଲା ନା?
ହଁ। କି ମାଛ ଏଡ଼େ ଇଏ! ଏତେ ବ୍ଲଡ ନାହିଁ, କାହିଁ କହିଲୁ ସେ ବରଫ ନାହିଁ।
ମାଛ କଟା ହଉଛି ଦେଖନ୍ତୁ। ଏଡେ ଗୋଟେ ମାଛ ମଣିଷ ଖାଇପାରିବନି।
ଆଉ କିଏ ଖାଇବ? କୁକୁର ବିଲେଇ ଭୋଜିରେ ପଡେ।
ଆଉ ତୁ ନ ଖା, ଯା ଗାଧେଇବୁ ଯା।
ଏଡେ ଗୋଟେ ମାଛ ବିଲି।
ସେତେ ଚୁଟି।
ମାଛ ବିଲି।
ମାଛ ତରକାରୀ ଭିଡ଼ିଓ ବନେଇବୁ।
ଛାଡୁଛି ଭିଡ଼ିଓ କରିକି ସମସ୍ତଙ୍କୁ।
ପୁଣି କହିବୁ ନା ଆସ ହେଲା।
ଗୋଟେ।